ସିସୋର ଚିଟ୍ଫଣ୍ଡ ମାମଲାରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ସିବିଆଇ ଦ୍ୱିତୀୟ ଦିନ ପାଇଁ ତାଙ୍କୁ ଜେରା କରିବ। ସେପଟେ ଲଗାତାର ଦ୍ୱିତୀୟ ଦିନ ଲାଗି କଟକରେ ଗିରଫଦାରୀର ପ୍ରତିବାଦ କରିଛନ୍ତି ବିଧାୟକଙ୍କ ସମର୍ଥକ। ଛାତ୍ର ବିଜେଡି ପକ୍ଷରୁ ଆଜି କଟକରେ ବାଇକ୍ ରାଲି କରାଯାଉଛି। ଗିରଫଦାରୀର ପ୍ରତିବାଦ ଏବଂ ପ୍ରଭାତ ବିଶ୍ୱାଳଙ୍କ ସମର୍ଥନରେ ଏହି ବାଇକ୍ ରାଲିର ଆୟୋଜନ କରାଯାଇଛି। ବିଜେଡି ସମର୍ଥକମାନେ କଟକରେ ପ୍ରତିବାଦ କରିଛନ୍ତି। କଟକ ବିଜେଡି ଏବଂ ଜଗତପୁର ନାଗରିକ ମଞ୍ଚ ପକ୍ଷରୁ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୋଷ୍ଟର ପୋଡ଼ାଯାଇଛି। ଆପଣ ଦେଖୁଛନ୍ତି ଗିରଫଦାରୀର ପ୍ରତିବାଦ ଚାଲିଛି ଏବଂ ଆଉ ଗୋଟିଏ ପଟେ ବାଇକ୍ ରାଲି କରିଛି ଛାତ୍ର ବିଜେଡି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗତକାଲି ଗିରଫ କରାଯାଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ତାଙ୍କ ଗିରଫଦାରୀ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ବିଜେଡି ନେତାମାନେ ମଧ୍ୟ ଏ ସମ୍ପର୍କରେ ପ୍ରତାପ ଦେବଙ୍କ କଥା କୁହାଯାଉ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉ କିମ୍ବା ମହେଶ୍ୱର ମହାନ୍ତିଙ୍କ କଥା କୁହାଯାଉ, ଏମାନେ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି ଏବଂ ୟା ପଛରେ ଅମିତ ଶାହାଙ୍କର ଯେଉଁ ମିଶନ 120 ଅଛି ତାକୁ ଫଳପ୍ରଦ କରିବା ପାଇଁ ବିଜେଡି ନେତାମାନଙ୍କୁ ଗିରଫ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତାମାନେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛାତ୍ର ବିଜେଡି ତରଫରୁ ଲଗାତାର ଦ୍ୱିତୀୟ ଦିନ ପାଇଁ ମଧ୍ୟ ପ୍ରତିବାଦ ଜାରି ରହିଛି। ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀର ପ୍ରତିବାଦ କରାଯାଉଛି ଏବଂ ପ୍ରମୁଖ କଥା ହେଉଛି ଯେ ଆଜି ଭୁବନେଶ୍ୱରର ସିବିଆଇ ଅଫିସ ମଧ୍ୟ ଘେରାଉ କରିବା ପାଇଁ ଯୋଜନା କରିଛି ଛାତ୍ର ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଦୀପେଶ, କେତେ ଛାତ୍ର ଏକାଠି ହୋଇଛନ୍ତି ଏବଂ ସମର୍ଥକମାନେ ପ୍ରଭାତ ବିଶ୍ୱାଳଙ୍କର କ'ଣ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ପ୍ରତିବାଦ କେଉଁ ସ୍ତରରେ ପହଞ୍ଚିଲାଣି?
ଦେଖନ୍ତୁ, ସେମାନେ ଆରମ୍ଭରୁ ହିଁ କହୁଛନ୍ତି ଯେ ଏ ଗିରଫଦାରୀ ଉଦ୍ଦେଶ୍ୟମୂଳକ ଭାବରେ ହେଇଛି, ଏକ ରାଜନୈତିକ ଷଡ଼ଯନ୍ତ୍ର। ଅମିତ ଶାହ ଯେଉଁଭଳି ଭାବରେ ଆସିକରି ଓଡ଼ିଶାରେ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ତାଙ୍କର ଯେଉଁ ଅଭିପ୍ସା ଅଛି, ସେ ଅଭିପ୍ସା ଓଡ଼ିଶାକୁ ଦଖଲ କରିବା, 120 ସିଟ୍ ହାସଲ କରିବା ଏବଂ ଯାହା ସେ ଗତଥରକ ଆସି କହିଥିଲେ କାହାକୁ ବି ସେ ଛାଡ଼ିବେ ନାହିଁ, କୌଣସି ନେତାଙ୍କୁ ବି ସେ ଛାଡ଼ିବେ ନାହିଁ, ଏ କଥାକୁ ଚରିତାର୍ଥ କରୁଛି କୋଉଠି ନା କୋଉଠି ସିବିଆଇ। ସିବିଆଇ 4 ବର୍ଷ, 3.5 ବର୍ଷ, 4 ବର୍ଷର କେସ୍କୁ ବର୍ତ୍ତମାନ ପୁଣି ଥରେ ଉଠେଇକରି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅଫିସକୁ ଡକେଇ ତାଙ୍କୁ ଗିରଫ କରିଛି ଏବଂ ଏ ଗିରଫଦାରୀ ସମ୍ପୂର୍ଣ୍ଣ ଭାବରେ ବେଆଇନ, ଏ ଗିରଫଦାରୀ ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟମୂଳକ। ଏଭଳି ଏକ କଥାକୁ ସାମ୍ନାକୁ ଆଣି ସମସ୍ତେ ବର୍ତ୍ତମାନ ଏକାଠି ହେଉଛନ୍ତି। କଟକରୁ ଆଜି ଏକ ବିରାଟ ଧରଣର ବାଇକ୍ ରାଲି, ପାଖାପାଖି 2000 ବାଇକ୍ ଏକାଠି ହେଇକି ସେମାନେ ପାଖାପାଖି ଯାଉଛନ୍ତି, ସିବିଆଇ ଅଫିସକୁ ଯାଉଛନ୍ତି। ସିବିଆଇ ଅଫିସକୁ ସେମାନେ ଘେରାଉ କରିବେ ଏବଂ ସେଇଠାରେ ସେମାନଙ୍କର 4 ଦିନ ବ୍ୟାପୀ ପ୍ରତିବାଦ ରହିବ। ଯାହା ସେମାନଙ୍କର କହିବାର କଥା ଯେ ସେମାନେ 4 ଦିନ ବ୍ୟାପୀ ଏଇ ଯୋଉ ରିମାଣ୍ଡ ସମୟ ରହିଛି, ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ରିମାଣ୍ଡ ସମୟ, ସେ ରିମାଣ୍ଡ ସମୟ ଯୋଉ 4 ଦିନ ରହିଛି, ଗତକାଲି ଠାରୁ ଆରମ୍ଭ ହେଇଛି, 5 ଦିନ ପର୍ଯ୍ୟନ୍ତ ରିମାଣ୍ଡ ମିଳିଛି, ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ସେମାନେ ସମସ୍ତେ ସେଇଠି ପ୍ରତିବାଦ କରିବେ, ତୀବ୍ର ପ୍ରତିବାଦ କରିବେ। ଏ ଘଟଣାକୁ ନେଇକି ସେମାନେ ସେଠି ଧାରଣା ଦେବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ଏଥିସହିତ ଜଗତପୁରରେ ମଧ୍ୟ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ଏବଂ ଜଗତପୁର ନାଗରିକ ମଞ୍ଚ ପକ୍ଷରୁ ଆଜି କଡ଼ା ବିରୋଧ କରାଯାଇଛି ଏଇ ସିବିଆଇର ଗିରଫଦାରୀକୁ ନେଇକି ଏବଂ ତାହାର ସିଧାସଳଖ ଦୋଷ ଲଦିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ କଟକ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, କଟକ ଜିଲ୍ଲାରେ ପେଟ୍ରୋଲ ଡିଜେଲ ଦର ହାଇକୁ ନେଇକି ଯୋଉ ବିରୋଧ ହେଇଥିଲା ବିଜେଡି ପକ୍ଷରୁ ଏବଂ କଟକ ଜିଲ୍ଲାର ନେତୃତ୍ୱ ନେଇଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାହା ଅଭୂତପୂର୍ବ ସଫଳ ହେଇଥିଲା, ସେଥିରେ ଆକ୍ରୋଶମୂଳକ ଭାବରେ ସେ ଏଭଳି ଘଟଣା ଘଟେଇଛନ୍ତି ଏବଂ ସିବିଆଇକୁ ଲଗେଇକି, ସିବିଆଇକୁ ହାତବାରିସି କରିକିରି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ରାତି ଅଧରେ ଗିରଫ କରିଛନ୍ତି। ତେଣୁ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଏ ଗିରଫଦାରୀକୁ ନିନ୍ଦା କରି ଅମିତ ଶାହାଙ୍କ କୁଶପୁତଳିକା ଦାହ କରାଯାଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତଳିକା ଦାହ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମଧ୍ୟ କୁଶପୁତଳିକା ଦାହ କରାଯାଇଛି। ଏବଂ ସେମାନେ ବର୍ତ୍ତମାନ ସମସ୍ତେ ଏକାଠି ହେଉଛନ୍ତି, ଛାତ୍ର ବିଜେଡି, ଯୁବ ବିଜେଡି ଏବଂ ଯେଉଁମାନେ ସବୁ କର୍ମକର୍ତ୍ତା ଅଛନ୍ତି ଚୌଦ୍ୱାର କଟକର ଏବଂ କଟକ ସହରର ବିଭିନ୍ନ ଜାଗାରୁ ଯେଉଁ ବିଜେଡି କର୍ମୀମାନେ ଅଛନ୍ତି, ସମସ୍ତେ ଏକାଠି ହେଇକି ବର୍ତ୍ତମାନ ସେମାନେ ବାଇକ୍ ରାଲିରେ ବାହାରୁଛନ୍ତି ଏବଂ ଏ ବାଇକ୍ ରାଲି ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିବ। ସେଠି ଏକ ବିରାଟ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ, ଧାରଣା ପ୍ରଦର୍ଶନ କରାଯିବ ଏବଂ ସେମାନେ ସେ ପ୍ରତିବାଦ, ଧାରଣା, ବିକ୍ଷୋଭ ସେମାନେ 4 ଦିନ ବ୍ୟାପୀ ଜାରି ରଖିବେ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ସଂଗ୍ରାମ।
କିନ୍ତୁ ଜାତୀୟ ତଦନ୍ତକାରୀ ସଂସ୍ଥା ଉପରେ କିଛି ବିଜେଡି କର୍ମୀଙ୍କର ପ୍ରତିବାଦ କିଛିଟା ପ୍ରଭାବ ପକାଇ ପାରିବ ନାହିଁ ବୋଲି ବିବେଚନା କରାଯାଉଛି କି? ଏବଂ ପ୍ରକୃତରେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ କଟକରେ ସାମଗ୍ରିକ ଭାବରେ ଆଲୋଚନା ଏବଂ ଚର୍ଚ୍ଚା କ'ଣ ଜୋର ଧରୁଛି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯାହା ଗିରଫଦାରୀ ପରେ ପରେ ସାମ୍ନାକୁ ଆସିଛି ଯେ 3.5 ବର୍ଷ ପରେ କାହିଁକି, 3.5 ବର୍ଷ ପରେ କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଗିରଫ କରାଗଲା। ପାଖାପାଖି 17 ଥର ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ହାଜର ହେଇଥିବା ବେଳେ ଯେତେବେଳେ ସିବିଆଇ ଡାକିଛି, ସମନ ଦେଇକି ଯେତେବେଳେ ଡାକିଛି ଜେରା କରିବା ପାଇଁ, ସେମାନେ ସମସ୍ତେ ହାଜିର ହେଇଛନ୍ତି ଏବଂ ସେମାନଙ୍କୁ ଯାହା ସିବିଆଇ ତଥ୍ୟ ମାଗିଛି ସେ ତଥ୍ୟକୁ ଉପସ୍ଥାପନ କରିଛନ୍ତି ସିବିଆଇ ପାଖରେ। ଏଭଳି କୋଅପରେସନ ସତ୍ତ୍ୱେ ଯେତେବେଳେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସବୁବେଳେ କୋଅପରେଟ୍ କରି ଆସିଛନ୍ତି ସିବିଆଇକୁ, ତେଣୁ କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, କାହିଁକି ରାତି ଅଧରେ ତାଙ୍କୁ ଡକି ଗିରଫ କରାଗଲା, ସେ କଥାକୁ ସେମାନେ ବାରମ୍ବାର କହୁଛନ୍ତି। ଏବଂ ଜମି କିଣା ବିକା ଯୋଉ ଜମିଟି ବେଣାପୁର, ଯାଜପୁର ବେଣାପୁରରେ ଯୋଉ ଜମି ବିକ୍ରି ହେଇଛି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଦ୍ୱାରା ପ୍ରଶାନ୍ତ ଦାସକୁ ଏବଂ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସ ତାକୁ ଫେରାଇଛନ୍ତି, ଏହା ବ୍ୟତୀତ ଆଉ କୌଣସି କାରବାର ସିସୋର କମ୍ପାନୀ ସହିତ ପ୍ରଭାତ ରଞ୍ଜନ ବିଶ୍ୱାଳ କିମ୍ବା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କର ନାହିଁ।
ଓକେ ଦୀପେଶ, ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଗିରଫଦାରୀ ତାପରେ 2 ଦିନ ଧରି କଟକରେ ବିଜେଡି ପକ୍ଷରୁ ଏହାର ପ୍ରତିବାଦ।
ତାକୁ
ଏପଟେ ବିଜେପି କଟକ ବିଜେପି ଶିବିର ଏ ଘଟଣାରେ କଣ ରହିଛି ତାର ପ୍ରତିକ୍ରିୟା, ତାର ଭୂମିକା, ତାର ରଣନୀତି କଣ ରହିଛି କଟକ ବିଜେପି ଶିବିରର?
ଦେଖନ୍ତୁ, ଗତକାଲି ଆମେ ଦେଖିଥିଲେ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାଗଲା, ଠିକ୍ ତାର ପରେ ପରେ ପାଖାପାଖି 5:30 ବେଳେ, ଅପରାହ୍ନ 5:30 ବେଳେ ବିଜେପି ଚୌଦ୍ୱାର କଟକ ପକ୍ଷରୁ ଏକ ବଡ଼ ଧରଣର ଷ୍ଟ୍ରାଇକ୍ କରାଯାଇଥିଲା, କଲେଜ ଛକରେ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ସମସ୍ତେ ଏକାଠି ହେଇକି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଏକ ବ୍ୟାନର ଆଣିଥିଲେ, ଯେଉଁ ବ୍ୟାନରରେ ପ୍ରଭାତ ରଞ୍ଜନ ବିଶ୍ୱାଳ ଜେଲ୍ ଯୋଉ ଫାଟକ ରହିଛି ବା ଜେଲର ଯୋଉ ରହିଛି, ଯୋଉ ଶିକୁଳି ରହିଛି, ସେ ଶିକୁଳି ପଛପଟେ ଥିବାର ଏକ ଦୃଶ୍ୟ ସେମାନେ ସାମ୍ନାକୁ ଆଣିଥିଲେ ଏବଂ କୁଶ ପୁତଳିକା ଦାହ କରିଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର। ଏବଂ ସେ ପ୍ରଶ୍ନ କରିଥିଲେ, ଯେତେବେଳେ 2011 ମସିହାରେ ଜମିଟି 25 ଲକ୍ଷ ଟଙ୍କାରେ ବିକ୍ରି କରାଗଲା, କେଉଁ ପରିସ୍ଥିତିରେ ପ୍ରଭାତ ରଞ୍ଜନ ବିଶ୍ୱାଳ 2014ରେ ଯେତେବେଳେ ନିର୍ବାଚନ ଲଢ଼ିଲେ ସତ୍ୟପାଠରେ ସେହି ଜମିକୁ 25 ଲକ୍ଷ ଟଙ୍କା ବୋଲି ଦର୍ଶାଇଲେ, ସେଇ ଜମିକୁ କ୍ଷମା କରିବେ, ସେଇ ଜମିକୁ 6 ଲକ୍ଷ ଟଙ୍କା ବୋଲି ଦର୍ଶାଇଲେ। 25 ଲକ୍ଷ ଟଙ୍କା 2011 ବିକ୍ରି କରିଥିଲେ, 2014ରେ ତାହା କେମିତି 6 ଲକ୍ଷ ହେଇଗଲା? ଏକଥାକୁ ବର୍ତ୍ତମାନ ବିଜେପି ପ୍ରଶ୍ନ କରୁଛି। ତେଣୁ ପ୍ରଭାତ ରଞ୍ଜନ ବିଶ୍ୱାଳ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଏ ଗିରଫଦାରୀ ଠିକ ହେଇଛି।
ତ କେଉଁ ନା କେଉଁ ଗୋଟେ ବଡ଼ କଥା ଦୀପେଶ ଯେ ଜୋରଦାର ପ୍ରତିବାଦ କରାଯାଉଛି ବିଜେଡି ତରଫରୁ। ଯୁବ ବିଜେଡି କର୍ମୀମାନେ, ଛାତ୍ର ବିଜେଡି କର୍ମୀମାନେ ବାଇକ୍ ରାଲି କରିଛନ୍ତି, ଶୋଭାଯାତ୍ରା କରିଛନ୍ତି। ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା ସ୍ପଷ୍ଟ ହୋଇଛି, ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଗିରଫଦାରୀ ପରେ ବିଜେଡି ଏହାକୁ ଆଦୌ ଠିକରେ ଗ୍ରହଣ କରିପାରି ନାହିଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଏହାକୁ ଲଗାତାର ଭାବରେ କହୁଛି ବିଜେଡି, ବିଜେଡିର ବରିଷ୍ଠ ନେତାମାନେ କହୁଛନ୍ତି। ଏପଟେ କଟକରେ ରାଲି କରାଯାଇଛି, ବାଇକ୍ ରାଲି, ଏବଂ ତା ସହିତ ଆଜି ଭୁବନେଶ୍ୱରରେ ସିବିଆଇ ଅଫିସ ଘେରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ବିଜେଡି ତରଫରୁ।